ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆବେଗର କାହାଣୀ ହଉ। ମମିତା ଆମର ଝିଅ, ଏ ମାଟିର ଝିଅ, ଏ ମାଟିର ସାହସୀ ଝିଅ। ଅନ୍ୟାୟ, ଅତ୍ୟାଚାର ଏବଂ ବିଜେଡ଼ି ମନ୍ତ୍ରୀ, ନେତା, ଅଫିସରଙ୍କ ବିରୁଦ୍ଧରେ ଲଢ଼ୁଥିବା ମମିତା ଆଜି ନାରୀମାନଙ୍କର ଶକ୍ତିର ଉତ୍ସ ହେଉ ବୋଲି ଆମେ ବିଚାର କରୁ। ତାର ମୃତ୍ୟୁ ଆମର ଓଡ଼ିଶାର ସଂସ୍କୃତିର ଅବକ୍ଷୟ ବୋଲି ଭାବିବା ପାଇଁ ପଡ଼ିବ। ତେଣୁ ଆମେ ମମିତାକୁ ସଲାମ କରୁଛୁ। ଏଇଥିପାଇଁ ସଲାମ କରୁଛୁ, ସେ ଯେଉଁ ମହାଲିଙ୍ଗ କଲେଜ ଆଉ ସନସାଇନ୍ ଇନଷ୍ଟିଟ୍ୟୁସନରେ ଯେଉଁ କେଲେଙ୍କାରୀ ଚାଲିଥିଲା, ତାକୁ ସେ ଗୋଟିଏ ଝିଅ ଏକାକୀ ପ୍ରତିରୋଧ କଲା, ତାର ପ୍ରାଣବଳି ଦେଲା ଏବଂ ତା ବାପା ମାଆଙ୍କୁ ସମ୍ମାନ କରୁଛୁ ଏଇଥିପାଇଁ ଯେ ସେ ନିଶ୍ଚିତ ଭାବରେ ଗୋଟେ ମମିତାକୁ ଜନ୍ମ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମ୍ମାନ ମଧ୍ୟ ଜଣାଉଛୁ। ଏବଂ ଓଡ଼ିଶାର ପ୍ରତ୍ୟେକ ନାରୀ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପଣମାନଙ୍କ ପ୍ରତି ଯଦି କୌଣସି ପ୍ରକାରର ଅସୁବିଧା ହେଉଛି, ତା ସମ୍ପର୍କରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ମମିତାର କାହାଣୀ ଆମ ଓଡ଼ିଆର ପ୍ରତ୍ୟେକ ଭଉଣୀମାନଙ୍କର ପ୍ରେରଣାର ଉତ୍ସ ହେଉ, ସେ ଲଢ଼େଇ କରନ୍ତୁ ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଜଣେ ରେସ୍ପନ୍ସିବଲ୍ ଦଳର ଦାୟିତ୍ୱ ସମ୍ପନ୍ନ ଲୋକ ହିସାବରେ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଏ କଥା ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଦଳର ମୁଖପାତ୍ର ହିସାବରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ ଯେ ୟା ଭିତରେ ଶଙ୍ଖ ଖୋଳରେ କିଭଳି ଭାବରେ ଅପରାଧୀମାନେ ସବୁ ଲୁଚିକି ରହିଛନ୍ତି। ଆଫିଡେଭିଟ୍ ଯାହା ରାଜ୍ୟ ସରକାର ଦେଇଥିଲେ, ସେ ଆଫିଡେଭିଟ୍ ଅନୁସାରେ ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ ଯେ ପ୍ରତ୍ୟେକ ଦିନ 9ରୁ 10 ଜଣ ଛୋଟ ପିଲା ଅପହରଣ ହେଉଛନ୍ତି ଏବଂ ତାଙ୍କ ପ୍ରତି ବହୁତ ଅନ୍ୟାୟ ଜଘନ୍ୟ କାଣ୍ଡ ତାଙ୍କ ପ୍ରତି ହେଉଛି, ଯେଉଁଟା ମୁଁ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ରାଜ୍ୟ ସରକାର, ଏଇଟା ତାର ସେଇ ଉକ୍ତିରୁ ମୁଁ ଉଦ୍ଧୃତ କରୁଛି, ରାଜ୍ୟ ସରକାରକୁ ମାନିଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ହେଇକି ବୁଲୁଛନ୍ତି ଏବଂ ଯେମିତି ଅଗ୍ନିରେ ପତଙ୍ଗ ସଦୃଶ କିଛି ଲୋକ ଖାଲି ଗୋଟିଏ କ୍ଷମତାସୀନ ଦଳରେ ମିଶୁଛନ୍ତି, କାରଣ ସେମାନେ ବହୁତ ଲୋକ ଯାଉଛନ୍ତି ସେଠି କ୍ଷମତାର ଲୋଭରେ ଯାଉଛନ୍ତି ଅପରାଧ ସଂଗଠିତ କରିବା ପାଇଁ। ବହୁତ ଗୁଡ଼ାଏ ନେତା, ମନ୍ତ୍ରୀ ଏବଂ ଯେଉଁଟା ବ୍ଲକ ସ୍ତରରେ ଆପଣ ଦେଖିବେ ପ୍ରବଳ ଅପରାଧ ଚାଲିଛି ଏବଂ ରାଜ୍ୟ ସରକାର ଯାହାକୁ କୁହନ୍ତି ମ୍ୟୁଟ୍ ସ୍ପେକ୍ଟାକ୍ଟର, ଗୋଟେ ନିର୍ବାକ ହିସାବରେ ଦେଖୁଛନ୍ତି, ଅନ୍ଧ ଧୃତରାଷ୍ଟ୍ର ସଦୃଶ ସବୁକିଛି ଅନ୍ୟାୟକୁ ସହିଯାଉଛନ୍ତି, କାରଣ ମୋତେ କେବଳ ରାଜଗାଦି ଦରକାର, ମୁଁ ଆଉ କିଛି ଶୁଣିବି ନାହିଁ। ଏ ହେଉଛି ରାଜ୍ୟ ସରକାରଙ୍କର ନିଚ୍ଛକ ପ୍ରତିଛବି, ଏଇଟା ବର୍ତ୍ତମାନ ପର୍ଦ୍ଦାକୁ ଆସିଲାଣି। ତେଣୁ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ହେଉଛି, ଯେଉଁଭଳି ଭାବରେ ଆପଣ ଦେଖିବେ କାଲି ଭିଜିଲାନ୍ସ ହେଉଛି, ଅଫିସରମାନେ ଧରା ପଡ଼ୁଛନ୍ତି, କିରାଣୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସରମାନେ ଧରା ପଡ଼ୁଛନ୍ତି, କିନ୍ତୁ ମନ୍ତ୍ରୀ, MLA ଯେଉଁମାନେ ସବୁ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ, ସେମାନଙ୍କର କିଛି ହେଉନାହିଁ। ଏ କ'ଣ ରାଜ୍ୟ ସରକାର ଓଡ଼ିଶା ପ୍ରତି ଗୋଟେ କୁଠାରଘାତ କରୁନାହାନ୍ତି କି? ତେଣୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ଆମେ ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁ। କଂଗ୍ରେସ ଦଳ ଦାବି ରଖିଥିଲା ଯେ ଆର୍ଥିକ ସାହାଯ୍ୟ ଏବଂ ଚାକିରି, ସେଟା ମଧ୍ୟ ଓଡ଼ିଶା ସରକାର ତାକୁ କଲେ ନାହିଁ। ପରନ୍ତୁ ଓଡ଼ିଶା ସରକାର ଯେଉଁମାନେ ମୁଖ୍ୟମାନେ, ସେମାନେ ଆଜି ପର୍ଯ୍ୟନ୍ତ ମମିତାର ଘରକୁ ଯିବା ପାଇଁ ମଧ୍ୟ ଯାଇପାରିଲେ ନାହିଁ, କାରଣ ଚୋର ମନ ଚୋର ଗଣ୍ଠିରେ ଆମେ ଯେତେବେଳେ ହତ୍ୟା କରିଛୁ, ହତ୍ୟାରେ ସମ୍ପୃକ୍ତ ଅଛୁ, ଆମେ କାହା ଘରକୁ ତା ଘରକୁ ମଧ୍ୟ ଯାଇପାରିବୁ ନାହିଁ। ପରନ୍ତୁ ବ୍ୟାକ୍ ଚ୍ୟାନେଲରେ ପୋଲିସ ଦ୍ୱାରା ତାକୁ ଡକେଇ ତାକୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ପୋଲିସରୁ ଆସିଲା ପରେ ଜଣେ ଯାହାର ଝିଅ ଚାଲି ଯାଇଛି ମର୍ମନ୍ତୁଦ ଭାବରେ, ଯେଉଁ ଝିଅ ଆତ୍ମବଳି ଦେଇଛି, ପ୍ରାଣବଳି ଦେଇଛି, ତାର ବାପାକୁ ସେମାନେ ମଧ୍ୟ ପୋଲିସ ଜରିଆରେ ତାକୁ ତାଙ୍କ ମୁହଁରେ କିଛି କହିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ପାଇଁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ ଏବଂ ଓଡ଼ିଶା ବନ୍ଦ ସଫଳ ହେବ। ଓଡ଼ିଶା ବନ୍ଦରେ ଯେଉଁଟା ସବୁ ନ୍ୟାଯ୍ୟ ଯେଉଁ ଜିନିଷଟିକୁ ଛାଡ଼ିବା କଥା, ଇଣ୍ଟରଭ୍ୟୁ ଏବଂ ଡାକ୍ତରଖାନା, ରୋଗୀ, ଏମାନଙ୍କୁ ଯେଉଁଟା ସଦାବେଳେ ଯେଉଁଟା ହୁଏ ସେଟାକୁ ଆମେ ନିଶ୍ଚିତ ଭାବରେ ଛାଡ଼ିବୁ ଏବଂ ଏସେନ୍ସିଆଲ ସର୍ଭିସକୁ ଆମକୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣମାନଙ୍କର ସହଯୋଗ ଆମେ ରକ୍ଷା କରୁଛୁ। କାରଣ ଏଇ ଯେଉଁ ବନ୍ଦ, ଏଇଟା ଓଡ଼ିଶାର ଆବେଗର ବନ୍ଦ, ଓଡ଼ିଶାର ଯେଉଁ ଅସ୍ମିତାର ବନ୍ଦ।
ଓଡ଼ିଶାର ଯେଉଁ ଇତିହାସ, ନାରୀକୁ ସମ୍ମାନ ଦେବାର ଇତିହାସ, ଓଡ଼ିଶାରେ ନାରୀ ହେଉଛି ପୂଜ୍ୟ। ସେ ପୂଜ୍ୟ ତାକୁ ଯେ ଆମେ ଗର୍ବ କରୁ ଯେ ଆମେ ଆମ ମାଆର ପୁଅ, ଆମ ଭଉଣୀର ଭାଇ, ଆମ ଝିଅର ବାପ, ଆମେ ସେ ଅନୁସାରେ ଗର୍ବ କରୁ। ଓଡ଼ିଶା ଆମେ ନାରୀ ସଶକ୍ତିକରଣରେ ଏକ ନମ୍ବର ରାଜ୍ୟ ହଉ ଆମେ ଜାଣୁଛୁ, କିନ୍ତୁ ଏ ସରକାରରେ ନାରୀ ସଶକ୍ତିକରଣ ଏଠି ନାହିଁ ଏବଂ ନାରୀମାନଙ୍କୁ କେଉଁଭଳି ଭାବରେ ବିଚ୍ ରାସ୍ତାରେ ହରିଲୁଟ୍ କରାଯାଉଛି, ବିଚ୍ ରାସ୍ତାରେ ତାଙ୍କୁ ଛଡ଼େ ଇଏ କରାଯାଉଛି, ଦୁର୍ବ୍ୟବହାର କରାଯାଉଛି ଏବଂ ହତ୍ୟା କରାଯାଉଛି, ତାହା ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକମାନେ ମଧ୍ୟ ସମସ୍ତେ ଜାଣୁଛନ୍ତି। ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାରର ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କ ଜରିଆରେ କଂଗ୍ରେସ ଦଳର ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ, ବନ୍ଦ ଶାନ୍ତିପୂର୍ଣ୍ଣ ହେବ, କୌଣସି ହିଂସାତ୍ମକ ଆଚରଣ କଂଗ୍ରେସ କର୍ମୀ ଭାଇମାନେ କରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ ଏବଂ ଯେଉଁଟା ଏସେନ୍ସିଆଲ ସର୍ଭିସେସ୍, ଡାକ୍ତରଖାନା, ଦମକଳ ଏବଂ ଯଦି କୌଣସି ପିଲାର ଇଣ୍ଟରଭ୍ୟୁ ଅଛି ଆମେ ନିଶ୍ଚିତ ଭାବରେ ତାକୁ ଛାଡ଼ିବୁ ଏବଂ ଆମେ ଚାହିଁବୁ ଯେ ଆମ ପାଇଁ କୌଣସି ପିଲାର କ୍ୟାରିୟର ଖରାପ ହେଉ ଏଟା ମଧ୍ୟ ଆମେ ଚାହିଁବୁ ନାହିଁ।